ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜମ୍ଭୀରାଇ, ବେତଗଡ଼ିଆ, ବାଲିବିଲ ଇତ୍ୟାଦି 6ଟି ପଞ୍ଚାୟତରେ ହେବାକୁ ଯାଉଛି ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ କମ୍ପାନୀ। ଏଥିପାଇଁ ଏବେ ଜମି ଅଧିଗ୍ରହଣ ଚାଲିଛି ଏବଂ 3320 ଏକର ଜମି ଅଧିଗ୍ରହଣ ହେବ। ତେବେ ଏହି 3320 ଏକର ଜମି ଅଧିଗ୍ରହଣ ହେଲେ ଏଠାରେ ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଘର ଭାଙ୍ଗିବା ସହ ଲୋକ ମଧ୍ୟ ବାସଚ୍ୟୁତ ହେବେ। ତେବେ ଏଥିପାଇଁ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଯେହେତୁ ସେମାନଙ୍କର କୌଣସି ଚାକିରି ଦରକାର ନାହିଁ, ସେମାନେ ଏହି ଧାନ ପାନ ମିନରୁ ଯେତିକି ରୋଜଗାର କରୁଛନ୍ତି ସେମାନେ ସେଇଥିରେ ଖୁସିରେ ଚଳିଯାଉଛନ୍ତି। ଯେହେତୁ ଏଠାରେ କମ୍ପାନୀ ତିଆରି ହେଲେ ସେମାନେ ବାସଚ୍ୟୁତ ହେବା ସହ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ବୋଲି ଯାହା ସେମାନେ ମନେକରି ଆଜି ଦୀର୍ଘ 20 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ ସେମାନେ କରିଛନ୍ତି। ହାତକୁ ହାତ ଧରି ସ୍ଥାନୀୟ ଲୋକମାନେ, ଯେଉଁ ମହିଳାମାନେ ରହିଛନ୍ତି, ପୁରୁଷମାନେ, ଏମିତିକି ପିଲାମାନେ ମଧ୍ୟ ସେମାନେ ମାନବ ଶୃଙ୍ଖଳ କରିଛନ୍ତି। ତ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ସେମାନେ ଏଇ କମ୍ପାନୀ ହେଲେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେବେ, ଆଜି କ'ଣ ପାଇଁ ଏ ମାନବ ଶୃଙ୍ଖଳ ରାଲି କରିଛନ୍ତି, କ'ଣ କହିବେ ନେଇ?
ଆମେ ଆମ ଦେଶକୁ ଛାଡ଼ିବା ନାହିଁ, ଆମ ଜନ୍ମମାଟିକୁ ଆମେ ଛାଡ଼ିବାନି। ଆମେ ପଛେ ଏଇଠି ମରିବା, ଏଇଠି ରହିବା, ଆମେ ଆମ ଦେଶ ଛାଡ଼ିବାନି। ଆମର ଚାକିରି ଦରକାର ନାହିଁ, ଆମର କମ୍ପାନୀ ଦରକାର ନାହିଁ, ଆମର କିଛି ବି ଦରକାର ନାହିଁ। ଆମେ ଏଇ ଦେଶରେ ରହିବା, ଆମେ ଏଇଠି ମରିବା, ଏଇଠି ରହିବା। ଆମେ ଆଉ କେଣେ ଯିବା ନାହିଁ, ଆମେ ଆଉ ଛାଡ଼ିବା ନାହିଁ ଏଠି। ଆମେ ଏଇଠି ହିଁ ରହିବା। ଆମେ ଏଇ ଜାଗାରେ ଅଛେ, ଭଲରେ ଅଛେ, ଆମେ ଖୁସିରେ ଅଛେ। ଆମ ଧାନ ପାନ, ଆମ ଦେଶ, ଆମ ଶୃଙ୍ଖଳା ଆମେ ସବୁ ଛାଡ଼ିବାନି। ଆମେ କେବେ କେଣେ ଯିବାନି, ଆମେ ଏଇଠି ରହିବା, ଏଇଠି ମରିବା।
ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ଭାଇ, ତାଙ୍କ ସହିତ କଥା ହେବା, କ'ଣ କହିବେ ନେଇ?
ଏଠି ସରକାର ଯେଉଁ ପ୍ରସ୍ତାବିତ ପେଟ୍ରୋକେମିକାଲ ଏରୋନେଟିକ୍ କମ୍ପ୍ଲେକ୍ସ ଏବଂ ବନ୍ଦର ଏବଂ ଶିଳ୍ପାୟନ କଥା କରୁଛନ୍ତି, ଆରମ୍ଭ କରୁଛନ୍ତି, ଏହାଦ୍ୱାରା ଚୌମୁଖ ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ଭୀରାଇ 6ଟି ପଞ୍ଚାୟତର 50,000 ଲୋକ ଉଦ୍ବାସ୍ତୁ ହେବେ ଏବଂ 3500 ଏକର ନୁହେଁ, ବନ୍ଦର ଭିତ୍ତିକ ପ୍ରକଳ୍ପ ପାଇଁ 3000 4000 ଏକର, ଇଏ 3500, 8-10 ହଜାର ଏକର ଅନ୍ୟାନ୍ୟ ପାଇଁ ଯିବ। ତେଣୁ ସରକାର ଭୂତେଉଛନ୍ତି ଲୋକଙ୍କୁ, ଚାକିରି ଦେବେ, କାରଖାନା ହେଲେ ବିକାଶ ହେବେ। କି ଚାକିରି, କି କାରଖାନା? ଏଠି ଆମେ ବହୁତ ଉନ୍ନତିରେ ଅଛୁ, ବହୁତ ଭଲରେ ଅଛୁ, ବହୁତ ସମୃଦ୍ଧିରେ ଅଛୁ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନାବାଦାମ, ନଡ଼ିଆ, ସପରଇ, ପଣସ, ଜାମରୁଳ କରିକି ଆମେ ଭଲରେ ଅଛୁ, ଖୁବ୍ ଶାନ୍ତିରେ ଅଛୁ, ପ୍ରାଚୁର୍ଯ୍ୟ ଭିତରେ ଅଛୁ। ଏଭଳି ଏକ ଜନବହୁଳ ଶସ୍ୟଶ୍ୟାମଳା ବହୁ ଫସଲି ଅଞ୍ଚଳରେ ଶିଳ୍ପାୟନ କାରଖାନାକୁ ଆମେ ଚାହୁଁନାହୁଁ। ସରକାରଙ୍କୁ କହୁଛୁ ଯେ ବିଜୁ ବାବୁ ଏ ମାଟିକୁ ରକ୍ଷା କରିଥିଲେ, ତାଙ୍କ ପୁଅ ନବୀନ ବାବୁ ଏଟାକୁ କେମିତି ଉଜାଡ଼ୁଛନ୍ତି ସେ ପୁନର୍ବିଚାର କରନ୍ତୁ। ଏସବୁ ଶିଳ୍ପାୟନକୁ ଏଠୁ ହଟାନ୍ତୁ, ଏଠି ଶସ୍ୟଶ୍ୟାମଳା ଅଞ୍ଚଳକୁ ବଞ୍ଚାନ୍ତୁ, ଓଡ଼ିଶାର କୃଷି ଅର୍ଥନୀତିକୁ ପରିପୁଷ୍ଟ ରଖନ୍ତୁ।
ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା ଯେ କ'ଣ କହିବେ, ଆଜି ମାନବ ଶୃଙ୍ଖଳ ଦୀର୍ଘ 20 କିଲୋମିଟର କରାଯାଉଛି, କ'ଣ କହିବେ?
ଦେଖୁଛନ୍ତି, ମୁଁ ନୂଆଗାଁ ଜିପି ତରଫରୁ କହୁଛି। ଆଜି ଯେଉଁ ମାନବ ଶୃଙ୍ଖଳଟି ଆମେ ରାଲି କରିଛୁ, ଏଟା ସରକାରଙ୍କୁ ଗୋଟେ ଚେତାବନୀ ଦେବା ପାଇଁ। ଯେହେତୁ ଆମର ଏ ମାଟିରେ ଧାନ, ପାନ, ମୀନ, ନଡ଼ିଆ ଏବଂ ହଳଦୀଠୁ ରାଇ ତେଲ ଛାଡ଼ିଦେଲେ ଆମେ ସବୁ ଜିନିଷ ଏଠୁ ଆମେ ପାଇପାରୁଛୁ। ତେଣୁ କିରୋସିନ ଛଡ଼ା ଆମେ ସବୁ ଜିନିଷ ପାଇପାରୁଛୁ। ତେଣୁ ଆମର ପଞ୍ଚାୟତ ତରଫରୁ ବି ମୁଁ ଜଣେ PS member ପ୍ରତିନିଧି, ତେଣୁ ମୁଁ କହୁଛି ଏ ପଞ୍ଚାୟତ ତରଫରୁ ମୋର ଯେଉଁ ବିଶାଳ ରାଲି ଆଜି ହେଇଛି, ମା ମାନେ, ଭାଇମାନେ, ଯୁବକମାନେ, ପିଲାମାନେ, ବୃଦ୍ଧ ଲୋକମାନେ ସମସ୍ତେ ଆସି ଏଠି ରୁଣ୍ଡ ହେଇଛନ୍ତି। ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଏ ଜାଗାକୁ ଛାଡ଼ି ସେ ଅନ୍ୟତର ଯେଉଁଠି ଜନତା ନାହାନ୍ତି, ମରୁଭୂମି ପଡ଼ିଛି, ତାଳିସାରି ମନେ କରନ୍ତୁ, ସେ ଜାଗାରେ ସେ କରନ୍ତୁ।
ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜି ଯେଉଁ ମାନବ ଶୃଙ୍ଖଳ କରାଯାଉଛି, କେତେ କିଲୋମିଟର ବ୍ୟାପୀ କରାଯାଉଛି, କ'ଣ ପାଇଁ କରାଯାଉଛି, ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଏଠି ମାଟି ମା କଥା, ବାଲିଆପାଳର ମାଟି ଏଇଟା ଜୀବନ୍ତ ମାଟି। ଏଠି ଲୋକ 80 ବର୍ଷର ବୟସର ବୁଢ଼ା 2 ଘଣ୍ଟା ସନ୍ଧ୍ୟାବେଳେ ହେଉଛି ପାନ ନାଚିଲେ ହେଉଛି 300 ଟଙ୍କା ଇନକମ୍ କରେ। ଏଠି ସକାଳ ହେଉଛି 2 ଘଣ୍ଟା ହେଉଛି ସମୁଦ୍ରକୁ ମାଛ ମାରିବା ପାଇଁ ଗଲେ 12,000 ପରିବାର ଏଠି ଚଳନ୍ତି, ମାଛ ଧରିକି ଚଳନ୍ତି। ଏଠି କାଜୁ ବାଦାମ, ଏଠି ଚିନାବାଦାମ, ଏଠି ଧାନ ଏଇ ଅଞ୍ଚଳରୁ ହିଁ ଭାରତବର୍ଷକୁ ରପ୍ତାନି ହୁଏ। ତେଣୁ ମାଟି ହେଉଛି ଶସ୍ୟ ଶ୍ୟାମଳ ମାଟି। ଏ ମାଟି ସହିତ ସାଲିସ କରାଯିବ ନାହିଁ। ଏଠି ଆମର ଦରକାର ନାହିଁ ବିକାଶର କଥା। ଯଦି ବିକାଶ କଥା କହିବା, ସାମାଜିକ ବିକାଶ କଥା କହିବା, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଶିକ୍ଷାର ମାନଦଣ୍ଡ ପୁରା ପଛରେ, ଏଠି ଗମନାଗମନର ସୁବିଧା ନାହିଁ। କ'ଣ ବିକାଶ କଥା କୁହାହେଉଛି? ଏଠି କ'ଣ ବନ୍ଦର ଭିତ୍ତିକ ଶିଳ୍ପ କରିଦେଲେ ଏଠି ଲୋକ କ'ଣ ହେଉଛି ପାଇଯିବେ, ହେଉଛି ବିକାଶ ହେଇଯିବ? ଏଠି ହେଉଛି 5 ପୁଅ ଯାହାର ଅଛନ୍ତି, ଜଣେ ପରିବାରକୁ ତୁମେ ଚାକିରି ଦେଇଦେଲେ ଆଉ 4 ପୁଅ କରିବେ କ'ଣ? ଏଠି ଯେଉଁମାନେ ଯେଉଁ ଅଞ୍ଚଳ କୁହାହେଉଛି, ସରକାରୀ ଜାଗା କୁହାହେଉଛି, ସେ ମାଟି ମାଟି ଅବସ୍ଥା ନଥିଲା। ଏ ଦେହର ଝାଳ ମେହନତର ସେ ମାଟିକୁ ମାଟି ସହିତ ଲଢ଼େଇକି ସେ ମାଟିକି ତିଆରି କରିଛି ମଣିଷ, ତାକୁ ସେ ଇନକମ୍ କରି ସେଠି 2000 ପରିବାର ମିନିମମ୍ ଇନ୍ଦିରା ଆବାସ ଘର ଅଛି।
ଏ ଅଞ୍ଚଳରେ। ତେଣୁ ଏଠି ଗୋଟେ କଥା ସରକାରଙ୍କୁ ଏ ମାଧ୍ୟମରେ ଜଣାଇ ଦିଆଯାଉଛି, ଏ ମାଟି ହେଉଛି ଶସ୍ୟଶ୍ୟାମଳା ମାଟି, ଏଠି ରକ୍ତ ବହିଯିବ ବରଂ, ଏଠି କୁଆଁ କୁଆଁ ରାବିଜ ଯେତେବେଳେ ତାର ଜନ୍ମ ମାଟି ମରିବ ବରଂ ଏଠି ଏ ମାଟି ଛାଡ଼ିବ ନାହିଁ। ଏ କଥା ନିଷ୍ପତ୍ତି ସରକାରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ।
ତ ଆମେ କଥା ହେଉଥିଲୁ, ଆମ ସହିତ ରହିଥିଲେ ସ୍ଥାନୀୟ ବାସିନ୍ଦାମାନେ। ତାଙ୍କର ଗୋଟିଏ ମୁଖ୍ୟ ଦାବି ରହୁଛି, ସେମାନେ ମରିବେ ପଛେ ଭିଟା ମାଟି ଛାଡ଼ିବେ ନାହିଁ କି ଏଠାରେ କୌଣସି କମ୍ପାନୀ ପ୍ରତିଷ୍ଠା କରିବାକୁ ଦେବେ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।